ରାଜ୍ୟବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ। ଓମ୍‌ସା ନିଷ୍ପତ୍ତିରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର। ଡକ୍ଟର୍ସ ଡେ ଥିବା ବେଳେ କଟକ ଏସସିବିରେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିଛନ୍ତି ଡାକ୍ତର। ବିଭିନ୍ନ ଦାବି ନେଇ ଡାକ୍ତରଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଡାକ୍ତରମାନେ ଏବଂ ଡାକ୍ତରଙ୍କ ଆନ୍ଦୋଳନରେ ଅନେକ ଗୁଡ଼ିଏ ଦାବି ସେମାନେ ରଖୁଛନ୍ତି, ଯେମିତିକି ପୂର୍ବରୁ ଦେଖିଥିଲେ କ୍ୟାଡର ପୁନର୍ଗଠନ, ଲେଭେଲ 15 ପେ ସ୍କେଲ ଉଚ୍ଛେଦ, ଏଥିସହିତ ସ୍ୱଚ୍ଛ ବଦଳି ନୀତି ହେଉ, କେବିକେ ଏକ୍ଜିଟ୍ ପଲିସି ମଧ୍ୟ ହେଉ, ସେପଟେ ଇନ୍ସୁରାନ୍ସ କଥା ହେଉ ବା ଯେଉଁମାନେ ଡେଣ୍ଟାଲ ଡକ୍ଟର ରହୁଛନ୍ତି, ଦନ୍ତ ଡକ୍ଟର, ତାଙ୍କର ଇନସେଣ୍ଟିଭ କଥା ହେଉ ଅଥବା ଡାକ୍ତରଙ୍କ ସୁରକ୍ଷା ଇତ୍ୟାଦି 10 ଦଫା ଦାବି ଡକ୍ଟରମାନେ ରଖିଛନ୍ତି ଏବଂ ଏହି ଦାବିକୁ ନେଇକି ହିଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର। ଓମ୍‌ସା ଡାକ୍ତର ଦୀର୍ଘଦିନ ଧରି ଦାବି କରି ଆସୁଥିବା ସତ୍ତ୍ୱେ ତାଙ୍କର ଦାବି ପୂରଣ ହେଇନାହିଁ, ଯେଉଁଥିପାଇଁ ଏଥର ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର। ଗତ 10 ତାରିଖ ଦିନ ଓମ୍‌ସା ପକ୍ଷରୁ 1 ତାରିଖ ଡାକ୍ତର ଦିବସ ପର୍ଯ୍ୟନ୍ତ ଦାବି ପୂରଣ ନେଇ ସରକାରଙ୍କୁ ସମୟ ଦିଆଯାଇଥିଲା। ହେଲେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ କାର୍ଯ୍ୟ ବନ୍ଦ କରିଥିବା କହିଛି ଓମ୍‌ସା ସଂଘ। ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରୋଗୀ। ଆଜିଠୁ ସାରା ରାଜ୍ୟରେ ଡାକ୍ତରଙ୍କର ଆନ୍ଦୋଳନ ତେଜିଛି ଏବଂ ରାଜ୍ୟବ୍ୟାପୀ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଡାକ୍ତରୀ ସଂଘ। ଓମ୍‌ସା ନିଷ୍ପତ୍ତିରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଡକ୍ଟର। ଆଜି ଅନ୍ୟପଟେ ଡକ୍ଟର୍ସ ଡେ, ସେପଟେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରୁଛନ୍ତି ଏବଂ ଯେଉଁ 10 ଦଫା ଦାବି ରହିଛି, ସେ 10 ଦଫା ଦାବି ଡାକ୍ତରମାନଙ୍କର ପୁରା ହେଇନାହିଁ, ଯାହାକୁ ନେଇକି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ଏ ଆନ୍ଦୋଳନ ଚାଲିବାକୁ ଥିବାବେଳେ ଡାକ୍ତରମାନେ କୌଣସି ପ୍ରକାର ଚିକିତ୍ସା କରିବେ ନାହିଁ ବୋଲି ଜିଲ୍ଲା ଯେ କୋରାପୁଟର ଶାଖା ସଭାପତି ରହିଛନ୍ତି ସେ ମଧ୍ୟ କହିଥିଲେ ଏବଂ ଦୀର୍ଘଦିନ ହେଲାନି ଡାକ୍ତରମାନେ ନିଜର ଦାବି ରଖିଥିଲେ। ଆଉଟଡୋରରେ ମଧ୍ୟ କିଛି ଘଣ୍ଟା, 2 ଘଣ୍ଟା ପାଖାପାଖି ସେବା ବନ୍ଦ ରଖିଥିଲେ, ଯାହାକୁ ନେଇକି କିଛି ଦିନ ଆନ୍ଦୋଳନ ଚାଲି ରହିଥିଲା। କିନ୍ତୁ ତାପରେ କୁହାଯାଇଥିଲା କି ଯଦି ଦାବି ପୂରଣ ନ ହେଉଛି, ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନ ଜାରି ରହିବ ଏବଂ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ରାଜ୍ୟବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ। ଓମ୍‌ସା ନିଷ୍ପତ୍ତିରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତରମାନେ ଏବଂ ଡକ୍ଟର୍ସ ଡେ ଥିବା ବେଳେ ରାଜ୍ୟର ପ୍ରମୁଖ ହସ୍ପିଟାଲ ଗୁଡ଼ିକରେ ଭିନ୍ନ କିଛି ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି ଡାକ୍ତରମାନେ ରୋଗୀ ସେବା କରିବା କଥା କିନ୍ତୁ ଆଜି ନିଜର ହକ୍ ପାଇଁ, ନିଜର ଦାବିକୁ ନେଇକି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଏବଂ ବଡ଼ କଥା କି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଯାଏ ଚାଲିବ। ସେପଟେ ଡାକ୍ତରମାନେ ଆନ୍ଦୋଳନରେ ବସିଲା ବେଳକୁ ରୋଗୀ ସେବା ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ବଡ଼ ବଡ଼ ରେଫରାଲ ହସ୍ପିଟାଲ ଗୁଡ଼ିକ, ଯେଉଁଠୁ ଅନେକ ସ୍ଥାନରୁ ରୋଗୀମାନେ ଆସିଥାନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିବାର ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି। ରୋଗୀ ସେବା ବ୍ୟାପକ ଭାବେ ପ୍ରଭାବିତ ହେଉଛି। ଯେଉଁ ଦାବି ରହିଛି, ଯେମିତିକି କ୍ୟାଡର ପୁନର୍ଗଠନ ହେଉ ବା ଲେଭେଲ 15 ପେ ସ୍କେଲ ଉଚ୍ଛେଦ ହେଉ ବା ଯେଉଁ ଟ୍ରାନ୍ସଫର ନୀତି ରହିଛି ସରକାରଙ୍କର, ସେ ନୀତିରେ ସ୍ୱଚ୍ଛତା ଅବଲମ୍ବନ କରିବା, ପରିବର୍ତ୍ତନ କରିବା, ଏସବୁକୁ ନେଇକି 10 ଦଫା ଦାବି ରହିଛି, ଯାହାକୁ ନେଇକି ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ସେପଟେ ଡାକ୍ତରୀ ସଂଘ ଆନ୍ଦୋଳନକୁ ଓହ୍ଲାଇଲା ବେଳକୁ ବିଭିନ୍ନ ହସ୍ପିଟାଲରେ ରୋଗୀ ସେବା ଏକଦମ ଠପ୍ ହେଇଯାଉଛି, ପ୍ରଭାବିତ ହେଉଛନ୍ତି। ଯେଉଁମାନେ ଦେଖେଇବାକୁ ଆସୁଛନ୍ତି ସେମାନେ ଦେଖେଇ ପାରୁନାହାନ୍ତି। ଯୋଗ୍ୟତା ତାରିଖରୁ କେନ୍ଦ୍ରୀୟ ଦରମା ଗଠନ ଅନୁଯାୟୀ ଡିଏସିପି ଏବଂ ଓଏମ୍ଏଚ୍ଏସ୍, ଇଏ ପ୍ରମୁଖ ଦାବି ଡକ୍ଟରମାନଙ୍କର ରହୁଛି। ସେପଟେ କ୍ୟାଡରର ଦରମା ଗଠନ ସଂଶୋଧନ ସହିତ ସ୍ତର 15କୁ ଉଚ୍ଛେଦ ବା ସ୍କେଲ 15କୁ ଉଚ୍ଛେଦ କରାଯାଉ, ସମସ୍ତ ଗ୍ରେଡର ସମାନୁପାତିକ କ୍ୟାଡର ପୁନର୍ଗଠନ କରାଯାଉ ଏବଂ ସୁପର ସ୍ପେଶାଲିଟି, ଏଥିସହିତ ଯେଉଁମାନେ ସୁପର ସ୍ପେଶାଲିଷ୍ଟ ରହୁଛନ୍ତି, ବିଶେଷଜ୍ଞ ରହୁଛନ୍ତି, ଡିପ୍ଲୋମା ରହୁଛନ୍ତି ବା ପ୍ରଶାସକଙ୍କ ପାଇଁ ସ୍କେଲ ବଢ଼ାଯାଉ, ଦରମା ବଢ଼ାଯାଉ, ପ୍ରୋତ୍ସାହନ, ପୋଷ୍ଟମର୍ଟମ ଭତ୍ତା, ଏଥିସହିତ ଓଏମ୍ଏଚ୍ଏସ୍ ଏବଂ ଓଏମ୍ଇଏସ୍ କ୍ୟାଡରକୁ ସମାନ ପିବିଆଇ ଦାବି ରଖିଛି ଡାକ୍ତରୀ ସଂଘ। କେବିକେ, କେବିକେ ପ୍ଲସ୍ ଏବଂ ଟିଏସ୍ପି କ୍ଷେତ୍ରରେ 3 ବର୍ଷର ଏକ୍ଜିଟ୍ ନୀତି କାର୍ଯ୍ୟକାରୀ କରାଯିବ ଏବଂ ଦାନ୍ତ ଡକ୍ଟର ଯେଉଁମାନେ ରହୁଛନ୍ତି ସେ କ୍ୟାଡରମାନଙ୍କୁ ଡିଏସିପି, ବିଶେଷଜ୍ଞ ଭତ୍ତା, ପୁନର୍ଗଠନ ଓ ପିବିଆଇ ଆଦି ପ୍ରଦାନ ନେଇ ସଂଘ ଦାବି ରଖିଛି। ଲୋକଙ୍କ ସୁବିଧା ପାଇଁ ଓଏମ୍ଏଚ୍ଏସ୍ କ୍ୟାଡର ପାଇଁ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ ନିର୍ମାଣ।
ନିୟମିତ ବାର୍ଷିକ ଓପିଏସ୍ସି ନିଯୁକ୍ତି ନେଇ ଦାବି କରିଛନ୍ତି କି ନିଯୁକ୍ତିକୁ ନିୟମିତ କରାଯାଉ, ପ୍ରତିବର୍ଷ କରାଯାଉ, ଯେଉଁ ସଂଖ୍ୟକ ପଦବୀ ଖାଲି ରହିଛି ତାକୁ ପୂରା କରାଯାଉ, ନିଯୁକ୍ତି ମିଳୁ, ତାକୁ ନେଇକି ମଧ୍ୟ ଡାକ୍ତରୀ ସଂଘ ଦାବି ରଖିଛି। ସବୁ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଭିତରେ ଅପରାଧୀ, ସଶସ୍ତ୍ର ସୁରକ୍ଷାକର୍ମୀଙ୍କ ବିରୁଦ୍ଧରେ 24 ଘଣ୍ଟିଆ ପୁଲିସ ପୋଷ୍ଟ, ଓଡ଼ିଶା ମେଡିକେୟାର ଆଇନର ସଂଶୋଧନ ସହିତ କଠୋର କାର୍ଯ୍ୟାନ୍ୱୟନ, ଆଡକ୍ ଡକ୍ଟରଙ୍କୁ ନିୟମିତ ଏବଂ ଡିଏସ୍ସିପି ପାଇଁ ଆଡକ୍ ଓ ଚୁକ୍ତିଭିତ୍ତିକ ଡକ୍ଟରଙ୍କ ସେବା ଅବଧି ଅନ୍ତର୍ଭୁକ୍ତ କରିବାର ଦାବି ରହିଛି। ସବୁ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କରାଯାଉ, ପଲିସି କରାଯାଉ, ଏସବୁ ଦାବି ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଡାକ୍ତରୀ ସଂଘ। କିନ୍ତୁ ବିଭିନ୍ନ ସ୍ଥାନରେ ଯେତେବେଳେ ଡାକ୍ତରମାନେ ଆସୁଛନ୍ତି ଆନ୍ଦୋଳନକୁ କଳା ବ୍ୟାଜ୍ ପରିଧାନ କରି, ସେପଟେ ବିଭିନ୍ନ ସ୍ଥାନରେ ହସ୍ପିଟାଲ ଗୁଡ଼ିକରେ ରୋଗୀ ସେବା ବ୍ୟାପକ ଭାବେ ପ୍ରଭାବିତ ହେଇଛି। ଭିନ୍ନ ଭିନ୍ନ ଜିଲ୍ଲାରେ ଚିତ୍ର କ'ଣ ରହିଛି, ଆଜି ଯେତେବେଳେ ଡକ୍ଟର ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଯିବା ଆମ ସହିତ ଆଲୋଚନା ପାଇଁ କେନ୍ଦ୍ରାପଡ଼ାରୁ ସନ୍ତୋଷ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ସ୍ଥିତି କ'ଣ? ପ୍ରମୁଖ ହସ୍ପିଟାଲରେ, ଜିଲ୍ଲା ମୁଖ୍ୟ ହସ୍ପିଟାଲ କଥା କୁହନ୍ତୁ, ଅନ୍ୟ ସ୍ଥାନ କୁହନ୍ତୁ, କେମିତି ରହିଛି ଆଜି ଚିତ୍ର? ଯେହେତୁ ଡକ୍ଟରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯେଉଁମାନେ ରୋଗୀ ଆସୁଛନ୍ତି ସେମାନେ ଦେଖେଇ ପାରୁନଥିବେ, ଫେରୁଥିବେ, ତା ଚିତ୍ର କ'ଣ?
ଦେଖନ୍ତୁ, ଯେତେବେଳେ ଡାକ୍ତରମାନଙ୍କର ବର୍ତ୍ତମାନ ଧର୍ମଘଟ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ କହିବା ଆମେ କେନ୍ଦ୍ରାପଡ଼ା ଚିକିତ୍ସାଳୟରେ ଅଛୁ। ଆମେ ଦେଖିବା ଯେ କେନ୍ଦ୍ରାପଡ଼ା ଚିକିତ୍ସାଳୟରେ ସବୁ ଯେଉଁ ଚିକିତ୍ସକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆସି ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆମେ ଦେଖୁଛେ ଯେ ତାଙ୍କୁ ମଧ୍ୟ ଯେ ରାଜ୍ୟର ଯେ ସଭାପତି ରହିଛନ୍ତି, ସେ ମଧ୍ୟ ସେ ସମ୍ବନ୍ଧୀୟ କୌଣସି ପ୍ରକାର ଗୋଟେ ଅବଗତ କରୁଛନ୍ତି। ଟିକେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଇଯିବା। ସାର୍, ଯେଉଁ ଆଜି ଆପଣ ଆନ୍ଦୋଳନ ଯେଉଁ କରୁଛନ୍ତି, କ'ଣ କାରଣ ରହୁଛି, କାହିଁକି ଆପଣ ଆନ୍ଦୋଳନ କରୁଛନ୍ତି?
ଆମର ବହୁତ ସମସ୍ୟା ଅଛି ଏବଂ ତା ସହିତ କିଛି ଦାବି ମଧ୍ୟ ରହିଛି ଡାକ୍ତର ସମାଜର। ଯେଉଁମାନେ ହିଲର୍ସ, ଯଦି ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଯାଉ ନାହିଁ, ତାହେଲେ ଏ ଆନ୍ଦୋଳନକୁ ଅଣଦେଖା କରାଯାଇପାରେ। ଯଦି ଆଜି କିଏ ଅଣଦେଖା କରୁଛି, ସେ ରାଜ୍ୟ ସରକାର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଗଣମାଧ୍ୟମ ପ୍ରତିନିଧି ବି ହୁଅନ୍ତୁ, ଯଦି ଡାକ୍ତରଙ୍କ ଆନ୍ଦୋଳନକୁ ଅଣଦେଖା କରାଯାଉଛି, ତାହା ଗୋଟେ ସମାଜ ପାଇଁ ଗହିର୍ତ ଅପରାଧ।
ଆପଣ ଦାବି ଗୁଡ଼ିକ କ'ଣ, ମାନେ କ'ଣ ଗୁରୁତ୍ୱପୂର୍ଣ୍ଣ?
ହେଲା ଆମର ସେଣ୍ଟ୍ରାଲ ଡିଏସିପି ସମସ୍ୟା ହେଲା, ଆମକୁ junior class 1 entry level ଅଫିସରଙ୍କ ସହିତ ସମାନ କରାଯାଇ ନାହିଁ। ଯଦିଓ ଆମେ ସମାନ, ତାଙ୍କୁ ପେ ପ୍ରମୋସନ ଯାହା କିଛି ଦିଆଯାଉଛି, ସେମାନେ ଆମଠୁ ଅଧିକ ଅଛନ୍ତି, ଲାଇକ୍ ଓଏସ୍, ଓଏଫଏସ୍, ଓଇଏସ୍। କ'ଣ ପାଇଁ? ସେମାନେ ସରକାରଙ୍କ ସହିତ ଅଛନ୍ତି, ଆମେ ଲୋକଙ୍କ ସହିତ ଅଛୁ। ଯେଉଁମାନେ ସରକାରଙ୍କ ସହିତ ରହିବେ, ସେମାନେ ଆଡଭାଣ୍ଟେଜ ପାଉଛନ୍ତି। ଏଇ ହେଉଛି ଡେମୋକ୍ରାସିର ବିକଳ ଚିତ୍ର, ନଗ୍ନ ଚିତ୍ର। ଲୋକମାନେ ସାଧାରଣ ଲୋକ, ସାଧାରଣ ଲୋକଙ୍କ ସେବା ଦେଉଛନ୍ତି ଡାକ୍ତରମାନେ।
ସାର୍, ଆପଣ ଭାବୁଛନ୍ତି ଏ ଆନ୍ଦୋଳନ ଦ୍ୱାରା, ଅନେକ ସ୍ତର ଆପଣ ଆନ୍ଦୋଳନ କରିଛନ୍ତି, ଆର କିଛି ପ୍ରଭାବ ପଡୁଛି ନା ଏମିତି ବାରମ୍ବାର ଆନ୍ଦୋଳନ ଚାଲୁଛି?
ଏ ଆନ୍ଦୋଳନ ଶେଷ ପର୍ଯ୍ୟାୟରେ। ଆମେ ନିଜେ ବନ୍ଦ କରିଛୁ ପୂର୍ବରୁ ଆନ୍ଦୋଳନ ସବୁ, କାରଣ ରୋଗୀ ସେବା ପ୍ରଭାବିତ ନ ହଉ। ରୋଗୀ ସେବା ଯେହେତୁ ପ୍ରଭାବିତ ହେଉଛି, ଆମେ ଟିକେ ମାନବତା ଆଧାରରେ କରିଛୁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ, ଆମେ ବନ୍ଦ ନ କଲେ ଆଉ କୌଣସି ଉପାୟ ନାହିଁ। ବହୁତ ତଳ ସ୍ତରକୁ ନେଇଗଲେଣି ଓଡ଼ିଶାର ଡାକ୍ତର ସମାଜକୁ ସରକାର ମାନେ। ମୁଁ ୟା ପୂର୍ବ ସରକାର କହୁଛି, ଏବେକାର ସରକାର ବି କହୁଛି। ପ୍ରଶାସନିକ ଅଫିସରମାନଙ୍କୁ ଉପରେ ରଖାଯାଉଛି କ'ଣ ପାଇଁ? ପଦୋନ୍ନତି କ୍ଷେତ୍ରରେ, ପୁନର୍ଗଠନ କ୍ଷେତ୍ରରେ, କ୍ୟାଡର ପୁନର୍ଗଠନ କ୍ଷେତ୍ରରେ ଏବଂ ଫ୍ୟାସିଲିଟି କ୍ଷେତ୍ରରେ। ଗୋଟେ ନୂଆ ଡାକ୍ତର ଜଏନ୍ କରୁଛି, ଭଙ୍ଗା ଘରଟେ ବି ନାହିଁ ରହିବା ପାଇଁ, କିନ୍ତୁ ଜଣେ ନୂଆ ଓଏସ୍ ଅଫିସର ଜଏନ୍ କରୁଛି, ଗାଡ଼ିରେ ତାକୁ ନିଆଯାଉଛି।
ନିଶ୍ଚିତ ଭାବରେ ଡାକ୍ତରମାନଙ୍କୁ ଅବହେଳା ପ୍ରଦର୍ଶନ କରାଯାଉଛି। ଆମେ ଦେଖିବା, ଆପଣମାନେ ଆଜି ଆନ୍ଦୋଳନକୁ ଆସିଛନ୍ତି, ଆନ୍ଦୋଳନ ପ୍ରଭାବ ଫଳରେ ପ୍ରଭାବିତ ରୋଗୀ ସେବା ନିଶ୍ଚିତ ଭାବରେ ହେବ। ଆପଣ ଭାବୁଛନ୍ତି ରୋଗୀ ସେବା ପ୍ରଭାବିତ ହେବାର, ଆପଣଙ୍କ ଆନ୍ଦୋଳନରେ ପ୍ରଭାବିତ ହେବ, ସମସ୍ୟା ତ ନିଶ୍ଚିତ ଭାବରେ ସୃଷ୍ଟି ହେବ।
ହଁ, ଏଇଟା ତ ସତ କଥା, ଏଇଟା ସତ କଥା। ସମସ୍ୟା ନିଶ୍ଚୟ ସୃଷ୍ଟି ହେବ। ଆମେ ବି ସେଇଟା ଚାହୁଁନଥିଲୁ ହୃଦୟର ସହିତ। କିନ୍ତୁ ଯେହେତୁ ସରକାର ଆମମାନଙ୍କର ଦାବି ଏବଂ ଡାକ୍ତରମାନଙ୍କର ସୁରକ୍ଷା, ଡାକ୍ତରମାନଙ୍କର ରହିବା ସ୍ଥାନ କ୍ୱାର୍ଟର ବା ଡାକ୍ତରମାନଙ୍କର ଯେଉଁ ଆମର ଯେଉଁ ଦରମା ଏବଂ ଡାକ୍ତରମାନଙ୍କର ଯେଉଁ cadre formation, DSCP plus level ଯେଉଁ 13, 14, 15, 16, ସେଇଟାକୁ ଆମେ 13, 14, 16, 17 କରିବା କଥା କହୁଥିଲୁ। ତେଣୁ ତାଙ୍କର ଦରମା ଏବଂ ରହିବା ସୁରକ୍ଷା, କ୍ୱାର୍ଟର ଏବଂ ଡେଣ୍ଟାଲ ଡକ୍ଟରମାନଙ୍କର ତାଙ୍କର ଯେଉଁ ରିଷ୍ଟ୍ରକ୍ଚରିଂ ସବୁ କ୍ୟାଡର ରିଷ୍ଟ୍ରକ୍ଚରିଂ ସେଗୁଡ଼ାକ ମଧ୍ୟ କିଛି ହେଇନାହିଁ, ସେମାନେ ବି ଡିଏସିପି ପାଇପାରୁନାହାନ୍ତି। ତେଣୁ ସବୁବେଳେ ଡାକ୍ତରମାନଙ୍କୁ ଅବହେଳା କରାଯାଉଛି। ସେଇଥିପାଇଁ ଆମେ ବାଧ୍ୟ ହେଇ ବହୁତ ଥର ଆମ ନିଜ ତରଫରୁ ଷ୍ଟ୍ରାଇକ୍ ବନ୍ଦ କଲେ ମଧ୍ୟ ଏଥର ବାଧ୍ୟ ହେଇ ଷ୍ଟ୍ରାଇକ୍ କରିଛୁ।
ଆପଣ ଅନେକ ଥର ଆପଣ ଦାବି କରିଛନ୍ତି, ଆମେ ରୋଗୀ ସେବା ବି ପ୍ରଭାବିତ ହେଉଛି, ଆନ୍ଦୋଳନ ହେଉଛି, ଆମେ ଦେଖୁଛୁ ସରକାର ଶୁଣୁନାହାନ୍ତି, ପୁଣି ବାରମ୍ବାର ଆପଣ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଆପଣ ଭାବୁଛନ୍ତି ଏମିତି ଆନ୍ଦୋଳନ କଲେ ତ କିଛି ସମସ୍ୟାର ସମାଧାନ ହେଉନି, ଏଥର ଆନ୍ଦୋଳନର କ'ଣ ଆଭିମୁଖ୍ୟ ରହିବ?
ଶୁଣନ୍ତୁ, ଗତ ଜାନୁଆରୀ ମାସରେ ସରକାର ଆମ ସହିତ ଯେଉଁ ଡିସ୍କସନ୍ କରିଥିଲେ ଏବଂ କହିଥିଲେ ଯେ 3 ମାସ ମଧ୍ୟରେ ନିଶ୍ଚୟ ଆପଣଙ୍କ ସବୁ ଦାବି ପୂରଣ ହେବ। ଆମେ 3 ମାସ ଅପେକ୍ଷା କଲୁ, 6 ମାସ ହେଇଗଲାଣି, ସରକାର କୌଣସି ଦାବି ଆମର ଗ୍ରହଣ କଲେ ନାହିଁ କି ତାକୁ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁନାହାନ୍ତି। ଆମେ ସେତେବେଳେ ଯେଉଁ ଘଣ୍ଟିକା ବନ୍ଦ କରୁଥିଲୁ, ଆଉଟଡୋର 2 ଘଣ୍ଟା ବନ୍ଦ କରୁଥିଲୁ, ଆମେ ଦେଖିଲୁ ଆମେ ଚାହୁଁନୁ ରୋଗୀ ସେବା ଅସୁବିଧା ହଉ, ତାକୁ ଲୋକଙ୍କ ପାଇଁ, ଆମ ଲୋକଙ୍କ, ଓଡ଼ିଶା ଲୋକଙ୍କ ପାଇଁ ଦେଖିକିନା ଆମେ ପୁଣି ରୋଗୀ ସେବା ଦେଇଥିଲୁ। କିନ୍ତୁ ବର୍ତ୍ତମାନ ଦେଖିଲୁ ଆଉ କିଛି ବାଟ ନାହିଁ। ଆମେ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ପହଞ୍ଚୁ, ବାଧ୍ୟ ହେଇକିନା ଆମର ସମସ୍ତ ଚିକିତ୍ସା ସବୁ ପ୍ରକାର ବ୍ୟବସ୍ଥାକୁ ବନ୍ଦ କରିବାକୁ ବସିଛୁ। ଆମେ ଭାବୁଛୁ ଏଥର ସରକାର ଶୁଣିବେ, ଆମ ଦାବି ସବୁ ଗ୍ରହଣ କରିବେ।
ସରକାର ଶୁଣିବେ, ଦାବି ଗ୍ରହଣ କରିବେ। କେତେ ଡାକ୍ତର ସାମିଲ ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବେ?
ଆପଣମାନେ ଜାଣିଥିବେ ଆଜି ହେଉଛି ଜାତୀୟ ଡାକ୍ତରଙ୍କ ଦିବସ, କିନ୍ତୁ ଆପଣ ଦୁଃଖ ଲାଗିବ ଆମେମାନେ ନିଜ ନିଜ କର୍ମ ଛାଡ଼ିକିରି ଏଠି ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆମର ତ ବହୁତ, ଆମର 18ଟି ଡିମାଣ୍ଡ ଭିତରୁ ମୁଖ୍ୟତଃ ହେଲା 8ଟି। ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ କରାଯାଉ, ଦ୍ୱିତୀୟ କଲା ଆଡହକ୍ ଯେଉଁମାନେ ଅଛନ୍ତି, ଏଭଳି ଡାକ୍ତର ଆମର ଯେତେ ସଂଖ୍ୟାରେ ଦରକାର 15,700ରୁ ଆକ୍ଚୁଆଲି ଆମେ ଅଧା ଅଛୁ, ସେଇ ଅଧାରେ ଆମେ ସମସ୍ତଙ୍କର କାମ, ସେଇ 15,000 ଲୋକଙ୍କର କାମ କରୁଛୁ। ତେଣୁ ଆମକୁ କେତେ କଷ୍ଟ ପଡୁଥିବ। ଆଉ ସବୁଠୁ ଦୁଃଖ ଲାଗୁଛି ଆଜି ହେଲା ଜାତୀୟ ଡାକ୍ତର ଦିବସରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣନ୍ତୁ, ଆମ କଥା ବୁଝନ୍ତୁ, ଆମର ଏଇ ସମାଧାନ ହେଲେ ଆମେ ରୋଗୀ ସେବାରେ ଯାଇ ଲାଗି ପଡ଼ିବୁ।
ନିଶ୍ଚିତ ଭାବରେ ଡାକ୍ତରଙ୍କର ଯଦି ସମସ୍ୟା ସମାଧାନ ହୁଏ ତେବେ ଡାକ୍ତରମାନେ ରୋଗୀ ସେବାରେ ଲାଗି ପଡ଼ିବେ। ଅନ୍ୟପକ୍ଷେ ଯେ ଡାକ୍ତର ଦିବସରେ ଡାକ୍ତରମାନଙ୍କର ଏ ଯେଉଁ ଆନ୍ଦୋଳନ ଚାଲିଛି ତାକୁ ମଧ୍ୟ ସରକାର ଗୁରୁତ୍ୱର ସହ ବିଚାର କରିବା କଥା, ନହେଲେ ମଧ୍ୟ ରୋଗୀ ସେବା ଅନେକ ସ୍ଥାନରେ ବର୍ତ୍ତମାନ ଯେହେତୁ ଡାକ୍ତରମାନଙ୍କ ଷ୍ଟ୍ରାଇକ୍ ଆରମ୍ଭ ହୋଇଯାଇଛି, ନିଶ୍ଚିତ ଭାବରେ ଅନେକ ସ୍ଥାନରେ ରୋଗୀ ସେବା ନିଶ୍ଚିତ ଭାବରେ ପ୍ରଭାବିତ ହେଉଛି ବା ବନ୍ଦ ହେଉଛି।
ନିଶ୍ଚୟ ରୋଗୀ ସେବା ପ୍ରଭାବିତ ହେଉଛି।
ତେବେ ତାଙ୍କର ଯାହା କହିବା କଥା ଯେ ରୋଗୀ ସେବାକୁ ପ୍ରଭାବିତ କରିବା ତାଙ୍କ ଲକ୍ଷ୍ୟ ନୁହଁ, କିନ୍ତୁ ତାଙ୍କ ଦାବି ପୂରଣ।
ସେପଟେ ଡାକ୍ତରମାନେ ମଧ୍ୟ ନିଜ ଦାବି ରଖୁଛନ୍ତି ସରକାରଙ୍କ ଆଗରେ କି ଯଦି ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଥିବେ ତାହେଲେ ଡକ୍ଟରଙ୍କ କଥା ଶୁଣିବେ, ଏ କଥା ସଫା ସଫା କହୁଛନ୍ତି। ମୁଁ ଯିବି ଆମ ସହିତ ଭଦ୍ରକରୁ ଶଶିଭୂଷଣ ଅଛନ୍ତି, କାଳିଚରଣ ବି ଅଛନ୍ତି କଟକରୁ। ପ୍ରଥମେ କାଳୀଙ୍କ ନିକଟକୁ ଯିବାକୁ ଚାହିଁବି। କାଳିଚରଣ, କେମିତି କ'ଣ ସ୍ଥିତି ଆପଣ ଦେଖୁଛନ୍ତି ଆଜି ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ? ଦେଖୁଥିଲେ ସନ୍ତୋଷ ଦେଖାଉଥିଲେ କେନ୍ଦ୍ରାପଡ଼ାରେ ସମସ୍ତେ ଏକ ହେଇକି ବସିଛନ୍ତି, ଏକାଠି ବସିଛନ୍ତି, କହୁଛନ୍ତି କି ସରକାରଙ୍କୁ ଦାବି ମାନିବାକୁ ପଡ଼ିବ। ଜାନୁଆରୀ ମାସରେ କରିଥିଲୁ, ଗୋଟେ 2 ଘଣ୍ଟା ଆଉଟଡୋର ବନ୍ଦ କରିଥିଲୁ, ଏବେ ପୁରା ବନ୍ଦ।
ଦେଖନ୍ତୁ ସୁଶ୍ରୀ, ଯଦି କହିବା ତେବେ ଆପଣ ସାଧାରଣତଃ ଭାବରେ ଜାଣିଥିବେ କଟକ ବଡ଼ ମେଡ଼ିକାଲରେ ରୋଗୀମାନଙ୍କର କେମିତି ଭିଡ଼ ଥାଏ। ତା ଉପରେ ଯଦି ଦେଖିବେ, ଆଜି ଯେଉଁ ଜୁନିୟର ଡକ୍ଟରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି 10 ଦଫା ଦାବି ନେଇ, ତେବେ ବର୍ତ୍ତମାନ ରୋଗୀ ସେବା କୋଉଠି ନା କୋଉଠି ବ୍ୟାଘାତ ଘଟିଛି। ଯଦିଓ ରୋଗୀମାନଙ୍କୁ ଦେଖା ହେଉଛି, କିନ୍ତୁ ଯେଉଁଭଳି ଭାବରେ ରୋଗୀମାନଙ୍କୁ ଦେଖିବାର କଥା ସେଭଳି ଭାବରେ ଦେଖାଯାଉନାହିଁ। ରୋଗୀମାନଙ୍କର ଗୋଟିଏ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି କଟକ ବଡ଼ ମେଡ଼ିକାଲରେ। ଏ ସିଧାସଳଖ ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯୋଉଠିକି ରୋଗୀମାନେ ଘଣ୍ଟା ଘଣ୍ଟା ହେବ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କେତେ ସମୟ ହେଲା ଛିଡ଼ା ହେଲେଣି? ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଆପଣମାନଙ୍କର ସମସ୍ୟା କେତେ ବଢୁଛି?
ଜୟ ଜଗନ୍ନାଥ। ବହୁତ ଦୁଃଖର କଥା, ଏଇକ୍ଷଣି ତ ଏସସିବି ମେଡ଼ିକାଲରେ ବହୁ ଦୂର ଦୂରାନ୍ତରୁ ଓଡ଼ିଶା ବାହାରୁ ବି ଚିକିତ୍ସା ପାଇଁ ଏସସିବି ମେଡ଼ିକାଲକୁ ଆସନ୍ତି। ତାପରେ ଡାକ୍ତରମାନେ 10 ଦଫା ଦାବି ନେଇ ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ମାନେ ରୋଗୀମାନେ କିପରି ସେବା ପାଇବେ? ଏକରେ ତ ସେବା ପାଇଁ ମାନେ ସେବା ଠିକ୍ସେ ପାଇପାରୁନାହାନ୍ତି, ବର୍ଷାରେ ଛିଡ଼ା ହେଉଛନ୍ତି, ମାନେ ଖରା କାକର କେହି ସହୁଛନ୍ତି, ଲାଇନରେ ରହୁଛନ୍ତି, ଡାକ୍ତରମାନେ ଠିକ୍ସେ ସେବା ହେଉନି। ତାପରେ ବି ଡାକ୍ତର ଜୁନିୟର ଡାକ୍ତରମାନେ 10 ଦଫା ଦାବି ନେଇକିରି ଆନ୍ଦୋଳନକୁ ଓହ୍ଲାଉଛନ୍ତି। ରୋଗୀମାନେ କ'ଣ ହେବେ? ହତସନ୍ତ ହେଇ ମରିବେ, ନହେଲେ ସେବା ପାଇପାରିବେ ନାହିଁ।
କେତେ ସମୟ ହେଲା ଛିଡ଼ା ହେଲେଣି?
ଆଜ୍ଞା, ମୁଁ 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଛିଡ଼ା ହେଲିଣି, ତଥାପି ସେ ଡକ୍ଟର ଦେଖାଇ ପାରୁନି କି ବ୍ଲଡ଼ ବି ଦେଇପାରୁନି। ଏତେ ମାନେ ଅପର୍ଯ୍ୟାପ୍ତ ହୋଇଛି ଏସସିବି ମେଡ଼ିକାଲ, କୁହା ନଯାଏ। ଓଡ଼ିଶାରୁ ଓଡ଼ିଶା ବାହାରୁ ମାଗଣା ସେବା ଆଉ କମ୍ ସୁବିଧା ସେବା ପାଇଁ ଓଡ଼ିଶାକୁ ରୋଗୀମାନେ ଧାଇଁ ଆସନ୍ତି, କିନ୍ତୁ ଏଠି ଆଇଲାକୁ ସବୁରେ ଅପର୍ଯ୍ୟାପ୍ତ, ରୋଗୀମାନେ ସେବା ଠିକ୍ସେ ପାଉନାହାନ୍ତି, ରୋଗୀମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଆଉ ଦ୍ୱିତୀୟତଃ ଡାକ୍ତରମାନେ ଯେଉଁ ଆନ୍ଦୋଳନକୁ ଓହ୍ଲାଇବେ, ସେମାନଙ୍କର ଅବସ୍ଥା କ'ଣ ହେବ? ସେମାନେ ଠିକ୍ସେ ସେବା ପାଇବେନି, ନିଶ୍ଚିନ୍ତ ମୃତ୍ୟୁ ମୁଖରେ ପଡ଼ିବେ।
ଆପଣମାନେ ଚାହୁଁଛନ୍ତି ଯୋଉ ଡକ୍ଟରମାନଙ୍କର ଯୋଉ ସବୁ ଦାବି ରହିଛି ସରକାର ଜଲ୍ଦି ଶୁଣନ୍ତୁ ଏବଂ ଏ ସମସ୍ୟାର ଗୋଟେ ଜଲ୍ଦି ସମାଧାନ ହେବାର ଆବଶ୍ୟକ ରହିଛି।
ନିଶ୍ଚିନ୍ତ ନିଶ୍ଚିନ୍ତ, ଡାକ୍ତରମାନଙ୍କର ଯେଉଁ ସୁବିଧା ଅସୁବିଧା ରହିଛି 10 ଦଫା ଦାବି ନେଇ ସରକାର ଶୀଘ୍ର ଡାକ୍ତରମାନଙ୍କ କଥା ଶୁଣନ୍ତୁ, ତାଙ୍କୁ ସୁବିଧା ଯୋଗାଇ ଦିଅନ୍ତୁ, ନହେଲେ ରୋଗୀମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ।
ସମୟ ହେଲା ଲାଇନରେ ଛିଡ଼ା ହେଇଛନ୍ତି?
ପାଖାପାଖି 2 ଘଣ୍ଟା ହେଲା ଲାଇନରେ ଠିଆ ହେଇଛୁ ଆଜ୍ଞା। ସକାଳ 8ଟାରୁ ଆସି 10ଟା ହେଲାଣି, ତଥାପି ଆମ ସିରିଏଲ୍ ପଡ଼ିନି। ଯଦି ଏଇ କଥା ଭାବିବେ ସରକାର ଯେ ଡକ୍ଟରମାନଙ୍କ 10 ଦାବି ପୂରଣ କରି ତୁରନ୍ତ ଆମ ସେବାରେ ଲାଗୁ କରିବେ।
ଡକ୍ଟରମାନେ ଦାବିରେ ଅଟଳ ରହିଛନ୍ତି, ସରକାର ତାଙ୍କ ଜିଦ୍ରେ ମଧ୍ୟ ଅଟଳ ରହିଛନ୍ତି। ଏହା ପୂର୍ବରୁ ମଧ୍ୟ ଡକ୍ଟରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ବର୍ତ୍ତମାନ କଥା ହେଉଛି, ଯଦି ଡକ୍ଟରମାନେ ଆପଣମାନଙ୍କୁ ନ ଦେଖିବେ ତାହେଲେ ଏ ସମସ୍ୟା ଆହୁରି ବଢ଼ିଯିବ।
ଆଜ୍ଞା, ସେଇଟା ତ ଠିକ୍ କଥା ଆଜ୍ଞା। ଡକ୍ଟରମାନଙ୍କ ଆନ୍ଦୋଳନ ତୁରନ୍ତ ପୂରଣ କରାଯାଉ, ଡକ୍ଟରମାନେ ଆମକୁ ଦେଖିବା ଷ୍ଟାର୍ଟ କରନ୍ତୁ, ନହେଲେ 2 ଘଣ୍ଟା ଜାଗାରେ 4 ଘଣ୍ଟା ଲୋକ ହସ୍ତଶସ୍ତ ହେଇକି ମରିବେ, ତାଠୁ ଆଉ କିଛି ବାଟ ହିଁ ନାହିଁ ଆଜ୍ଞା।
କେତେ ସମୟ ହେଲା ଛିଡ଼ା ହେଲେନି?
ସାର୍, ମୁଁ ତ ଏବେ ପାଖାପାଖି 3 ଘଣ୍ଟା ହେଲା ଠିଆ ହେଲେଣି। ଆମେ ଯଦି ଯେଉଁଟେ ଯାଉଛୁ ସିଟି ସ୍କାନ୍ ପାଇଁ ହଉ କି ନହେଲେ ଆମର ଏକ୍ସରେ ପାଇଁ ହଉ, ସେଇଠି ତ ଘଣ୍ଟା ଘଣ୍ଟା ଧରି 5 ଘଣ୍ଟା ବି ଲାଇନ୍ରେ ଠିଆ ହେଉଛୁ। ଏଠି ଷ୍ଟାଫ୍ ମାନଙ୍କର ବହୁତ ବ୍ୟବହାର ବି ବହୁତ ଖରାପ, ମାନେ ଲୋକଙ୍କୁ ଯେମିତି କୁକୁର ମାଙ୍କଡ଼ ଦେଖିଲା ଭଳିଆ ଭଳି ଦେଖୁଛନ୍ତି, କାହାର ବି ଗୋଟେ ସାହାଯ୍ୟ ନାହିଁ। ଡକ୍ଟରମାନେ ବି ସାର୍ ଏବେ ପୁରା ଅନୁପସ୍ଥିତ। ସେ ତାଙ୍କର ଯେଉଁ ଅଛି 10 ଘଣ୍ଟା ଦାବିରେ ଅଛି, ସିଏ ବି ଅନୁପସ୍ଥିତ ଅଛନ୍ତି। ଆପଣମାନେ ନିଜେ ଦେଖୁଛନ୍ତି ଲୋକମାନେ କେତେ ବଡ଼ ଲାଇନ୍ରେ ଠିଆ, ଲୋକ କେତେ ହଇରାଣ ହେଉଛନ୍ତି। ମୁଁ ସରକାରଙ୍କୁ ଏଇ ଅନୁରୋଧ କରୁଛି, ଆପଣ ଡକ୍ଟରମାନଙ୍କର ଦାବି ଶୁଣନ୍ତୁ ଏବଂ ତାକୁ ଜଲ୍ଦି ଜଲ୍ଦି ହିଁ ତାକୁ ମାନେ ସାହାଯ୍ୟ କରନ୍ତୁ ଲୋକମାନଙ୍କୁ ସେବା ପାଇଁ।
ଏ ସମସ୍ୟାର ସମାଧାନ ଜଲ୍ଦି ହେବାର ଆବଶ୍ୟକ ରହିଛି।
ବହୁତ ଆଜ୍ଞା ଆବଶ୍ୟକତା ହେଉଛି। ଯଦି ନ ଆବଶ୍ୟକତା ରହିବ, ଆପଣମାନେ ନିଜେ ଦେଖୁଛନ୍ତି କେତେ ଲୋକ ଲାଇନ୍ରେ ଠିଆ ହେଇଛନ୍ତି, ତାହେଲେ ଲୋକ ମୃତ୍ୟୁ ମୁଖକୁ ନିଶ୍ଚିତ ଭାବରେ ପଡ଼ିଯିବେ। ଏଠି କିଏ ବି ପଚାରିବେନି, ଶେଷରେ ସରକାର ବି କିଛି କରିବାକୁ ଆଉ
ନିଶ୍ଚିତ ଭାବରେ ସୁଶ୍ରୀ ପ୍ରତିକ୍ରିୟା ଆମେ ନେଉଥିଲେ। ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇବୁ, ଯୋଉଠିକି ଡାକ୍ତରମାନେ ଯେତେବେଳେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେତେବେଳେ ସାଧାରଣ ଲୋକମାନେ ଯେଉଁମାନେ କଟକ ବଡ଼ ମେଡିକାଲକୁ ଆସୁଛନ୍ତି, ଆପଣ ଜାଣିଥିବେ ରାଜ୍ୟର କୋଣ ଅନୁକୋଣରୁ।
ନିଶ୍ଚୟ, ଏବଂ ଏ ଚିତ୍ର କେବଳ କଟକ ବଡ଼ ମେଡିକାଲ ନୁହେଁ, ବିଭିନ୍ନ ସ୍ଥାନର ଚିତ୍ର। କିନ୍ତୁ କଟକ ଯେହେତୁ ରେଫରାଲ ହସ୍ପିଟାଲ, ବଡ଼ ହସ୍ପିଟାଲ, ବିଭିନ୍ନ ସ୍ଥାନର ରୋଗୀ ଆସୁଛନ୍ତି କି 3 ଘଣ୍ଟା 4 ଘଣ୍ଟା ଅପେକ୍ଷା କଲେଣି। ଯିବି ଭଦ୍ରକକୁ, ଶଶିଭୂଷଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଆପଣଙ୍କ ପାଖରେ ବୋଧହୁଏ କିଛି ଡକ୍ଟର ଅଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି? ଆଜି ଡକ୍ଟର ସମାଜ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲେ, ଘଣ୍ଟେ 2 ଘଣ୍ଟା ବନ୍ଦ ରଖୁଥିଲେ ଆଉଟଡୋର ସର୍ଭିସ, କିନ୍ତୁ ଏବେ ପୁରା ବନ୍ଦ ରହିବା ସହିତ ଓପିଡି ବନ୍ଦ ରହିଛି, କିନ୍ତୁ ଏମର୍ଜେନ୍ସି ସର୍ଭିସ ଜାରି ରହିଛି। ଡକ୍ଟରମାନେ କ'ଣ ଅନୁଭବ କରୁଛନ୍ତି କି ବାସ୍ତବରେ ତାଙ୍କ ଦାବି କେତେ ଯଥାର୍ଥ, ସରକାର ଶୁଣିବେ କି ନା, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାର ଇଏ ଏକ କଳା?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ କହିପାରିବା ସାରା ରାଜ୍ୟରେ ଯେଉଁ ସିନିୟର ଏବଂ ଜୁନିୟର ଡାକ୍ତରମାନେ ଦେଖୁଥିବେ ସିଧାସଳଖ ଭାବରେ ଯେଉଁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ ଭଦ୍ରକ ସିଡିଏମ୍ ଅଫିସରେ କିଭଳି ଭାବରେ ଜିଲ୍ଲାର ଜିଲ୍ଲା ତମାମ ସିନିୟର ଜୁନିୟର ସମସ୍ତ ଡକ୍ଟର ଏକା ସାଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତାଙ୍କର ଦାବି ବିଭିନ୍ନ ଦାବି ଅଛି, ଆବଶ୍ୟକ ଅନୁଯାୟୀ ତାଙ୍କୁ ପ୍ରମୋସନ ଏବଂ ଆବଶ୍ୟକ ଅନୁଯାୟୀ ଦରମା, ତାକୁ ସେମାନେ ବାରମ୍ବାର ପୂର୍ବ ସରକାରକୁ ଦାବି କରୁଛନ୍ତି ଏବଂ ବର୍ତ୍ତମାନ ସରକାରକୁ ମଧ୍ୟ ବାରମ୍ବାର ଦାବି କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସଚିବଙ୍କ ସହିତ ବାରମ୍ବାର ସେମାନେ ତାଙ୍କର ଅଧିକାରୀମାନେ ବସିଛନ୍ତି, କିନ୍ତୁ କୌଣସି ନା ସମୟରେ ତାଙ୍କର କୌଣସି ଫଳ ପାଇନାହାନ୍ତି, ଯାହାଫଳରେ କି ଆଜି ପୁଣି ଥରେ ସେମାନେ ଆନ୍ଦୋଳନକୁ ଆସିଛନ୍ତି। ଆମେ ସିଧାସଳଖ ଦେଖେଇବା, ବର୍ତ୍ତମାନ ଡାକ୍ତରମାନେ ସିଧାସଳଖ ଆନ୍ଦୋଳନରେ ଓହ୍ଲାଇଛନ୍ତି। ବର୍ତ୍ତମାନ ଅନ୍ୟପଟେ ଗେଲପୁର ମେଡିକାଲରେ ଶହ ଶହ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଉଁ ରୋଗୀମାନେ ଆସୁଛନ୍ତି ଚିକିତ୍ସାର ଅବହେଳିତ ହେଉଛନ୍ତି। ଆମ ପାଖରେ ଅଛନ୍ତି ପୂର୍ବତନ ସିଡିଏମ୍ ଅଛନ୍ତି ସୁଧୀର ନାୟକ ଅଛନ୍ତି, ଆମେ ପଚାରି ବୁଝିବା। ସାର୍, କ'ଣ କହିବେ ଆପଣ? ପୁଣି ଆଜି ଦାବି ରଖିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବାରମ୍ବାର ଆନ୍ଦୋଳନ କାହିଁକି, ସରକାର କାହିଁକି ଆପଣଙ୍କ କଥା ଶୁଣୁନି?
ଆମର ଏଇ ଦାବି ଆପଣ ଯେଉଁଟା କହିଲେ, ବାରମ୍ବାର ଏ ଦାବି ଅଛି ଯେ ଆମର କେନ୍ଦ୍ରୀୟ ହାରରେ ଦରମା, ଆମର DSCP ଠିକ୍ ଭାବରେ କରିବା ଏବଂ ଆମର 15 ବ୍ୟାଣ୍ଡକୁ ଉଚ୍ଛେଦ, ଏଇଭଳି ଆହୁରି କିଛି ଆମର ସେମିତି ଦାବି ଅଛି। ଏଇ ଦାବି କେବଳ ଆଜି ନୁହେଁ, ଆମେ ପୂର୍ବ ସରକାର ଠାରୁ ଆରମ୍ଭ କରିକି ମଧ୍ୟ ଆମର କରାହେଉଛି। ଏହି ସରକାର ଯେତେବେଳେ ଆସିଲେ ପ୍ରଥମେ ସେ ନିଶ୍ଚିତ ନିଜେ ପ୍ରତିଶ୍ରୁତି ଦେଇଥିଲେ। ଆମର ବାଲେଶ୍ୱର ଓମ୍‌ସା ମିଟିଂ ହେଇଥିଲା, ସେଇଠି ଅନରେବୁଲ୍ ଆମ ମାନନୀୟ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଥିଲେ। ସେ ମଧ୍ୟ ନିଶ୍ଚିତ ଆମକୁ କହିଥିଲେ ଯେ ଆମେ ରେଗୁଲାର ଓମ୍ସାର ଯେଉଁ କମିଟି ସହିତ କଥାବାର୍ତ୍ତା କରିକି ଆମେ ସମାଧାନ କରିବୁ। କିନ୍ତୁ ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ ବାରମ୍ବାର ଆମର କଥାବାର୍ତ୍ତା ସତ୍ତ୍ୱେ ଫେଲୁଅର୍ ହେଉଛି। ବାରମ୍ବାର ଯେତେବେଳେ ଦାବି ହେଉଛି, ସରକାର ସମୟ ମାଗୁଛନ୍ତି, କିନ୍ତୁ ତାପରେ କିଛି କରୁନାହାନ୍ତି। ତେଣୁ ଏଥିପାଇଁ ଆଜି ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଆଜି ଡକ୍ଟର ଡେରେ ଆମର ଡକ୍ଟରମାନେ ନ୍ୟାୟ ନ ପାଇବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ତେବେ ଡାକ୍ତରଙ୍କ କହିବା କଥା ଯେ ବାରମ୍ବାର ଆମେ ଅଭିଯୋଗ କରୁଛୁ, ଲିଖିତ ଦଉଛୁ, ବସିବା ହେଉଛି ସରକାରଙ୍କ ସାଙ୍ଗରେ, ସ୍ୱାସ୍ଥ୍ୟ ମଧ୍ୟ କେହି ଶୁଣୁନାହାନ୍ତି। କିନ୍ତୁ ଆମ ପାଖରେ ଅଛନ୍ତି, କ'ଣ କହିବେ ଯୋଉ ବାରମ୍ବାର ଆପଣ ଆନ୍ଦୋଳନ ଓହ୍ଲାଇଛନ୍ତି, ଗୋଟେ ପଟେ ରୋଗୀ ସେବା ଠପ୍ ହେଇଯାଇଛି, ଆପଣମାନେ ବସିଛନ୍ତି, କେତେ ଦୂର ଏଇଟା ଯଥାର୍ଥ ବୋଲି ଭାବୁଛନ୍ତି?
ନିଶ୍ଚିତ ଆମମାନଙ୍କର କର୍ତ୍ତବ୍ୟ, ପ୍ରଥମେ ରୋଗ ଡାକ୍ତରଙ୍କର କର୍ତ୍ତବ୍ୟ ହେଉଛି ରୋଗୀ ସେବା। କିନ୍ତୁ ଆମର ଏଇ ରୋଗୀ ସେବାକୁ ବ୍ୟାଘାତ ନ କରିକି ଆମେ ଆମର ଦାବିକୁ ସରକାରଙ୍କ ପାଖରେ ବିଗତ 2 ବର୍ଷ ଧରି ଅନେକ ଥର ଉତ୍ଥାପନ କରିପାରିଛୁ। ତ ସେଥିପାଇଁ ଆମକୁ ସରକାରଙ୍କୁ ଆମେ ସମୟ ମଧ୍ୟ ଦେଇଛୁ ଯେ ଏତିକି ନିର୍ଦ୍ଦିଷ୍ଟ ସମୟ ଭିତରେ ସରକାର ଏଟାକୁ ପୂରଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବାରମ୍ବାର ସେ ପ୍ରତିଶ୍ରୁତି ଗୁଡ଼ା ପ୍ରତାରଣାରେ ପରିଣତ ହେଇଥିଲା। ତ ଯାହା ଆମର ଯାହା ବି ଦାବି ରହିଛି, ତା ଭିତରେ ଡାକ୍ତରମାନଙ୍କର ହଉନି। ପଦୋନ୍ନତି ହେଲେ ନୂଆ ଡାକ୍ତର ପୁଣି ପୋଷ୍ଟିଂ ହେବେ, ପୋଷ୍ଟିଂ ହେଲେ ଆମର ସ୍ୱାସ୍ଥ୍ୟ ସେବା ଆହୁରି ସୁଦୃଢ଼ ହେବ। ବର୍ତ୍ତମାନ 15,000 ଡାକ୍ତର ପୋଷ୍ଟ ଥିଲାବେଳେ 6,000 ଡାକ୍ତର କାମ କରୁଛନ୍ତି। ତେଣୁ ଡାକ୍ତରମାନଙ୍କୁ 2 ଗୁଣା 3 ଗୁଣା କାମ କରିବାକୁ ପଡୁଛି। ତେଣୁ ସେମାନଙ୍କର ମାନସିକ ଅବସ୍ଥା ମଧ୍ୟ ଭଲ ରହୁନାହିଁ। ଶାରୀରିକ ଆଉ ମାନସିକ ଅବସ୍ଥାକୁ ନଜରରେ ରଖିକି ଓମ୍‌ସା ଏଟାକୁ ବାରମ୍ବାର ସରକାରଙ୍କ ପାଖରେ, ଆମେ ମନ୍ତ୍ରୀଙ୍କ ପାଖରେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଯେ ୟା ଉପରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା କୌଣସି ଗୋଟେ ନିର୍ଯାସ ବାହାରୁ। କିନ୍ତୁ ଆଜି ବହୁତ ଦୁଃଖର ସହିତ ଆମେ ଏଇ ଡାକ୍ତର ଦିବସରେ, ଯେଉଁଦିନ ଡାକ୍ତରମାନଙ୍କୁ ସବୁ ପ୍ରକାର ଉତ୍ସାହ, ଉଦ୍ଦୀପନା, ଅଭିନନ୍ଦନ ଅନେକ ମିଳେ, କିନ୍ତୁ ଆଜି ଆମେ ଏଇ ଦିବସରେ ହିଁ ଆମେ କାର୍ଯ୍ୟ ବନ୍ଦ କରିବା ପାଇଁ ବାଧ୍ୟ ହେଉଛୁ।
ସାର୍, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଛନ୍ତି, ମେଡିସିନ ସ୍ପେଶାଲିଷ୍ଟ, ଯୋଉଟାକି ପ୍ରତିଦିନ ଶହ ଶହ ସଂଖ୍ୟାରେ ଭଦ୍ରକ ମେଡିକାଲ ଆସୁଛନ୍ତି। ଆପଣ ଆଜି ଏଠି ଆନ୍ଦୋଳନ ଅଛନ୍ତି। ସାର୍, କେମିତି ଆପଣ ଭାବୁନାହାନ୍ତି ରୋଗୀମାନେ ସେବାରୁ ବଞ୍ଚିତ ହେଉଛନ୍ତି?
ଆମେ ବାରମ୍ବାର ଚାହିଁଥିଲୁ ମଧ୍ୟ ଆମେ ରୋଗୀ ସେବା ବ୍ୟାହତ ନ କରିବା ପାଇଁ, ଆମର ବି ରୋଗୀ ସେବା ନ କରିବା ପାଇଁ ଆମେ ଚାହିଁଥିଲୁ। ତଥାପି ଆମେ ସରକାରଙ୍କ ପାଖରେ ବହୁତ ଦିନରୁ ଆମର ଧାର୍ଯ୍ୟ ଦାବି ରଖିଥିଲୁ, କିନ୍ତୁ ସରକାର ଆମକୁ କିଛି ଶୁଣି ନ ଶୁଣି ତଥାପି ଆମେ ଆଜି ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଦାବିଟା ଆଜି ପୂରଣ କରିନିଅନ୍ତୁ, ତେବେ ଆମେ ଯାଇ ଜଏନ୍ କରିବୁ କାମରେ।
ତେବେ ସମସ୍ତଙ୍କ ଡାକ୍ତରମାନଙ୍କର ଗୋଟିଏ କହିବା କଥା ଯେ ଯଥାଶୀଘ୍ର ରାଜ୍ୟ ସରକାର ଏବଂ ଯେଉଁ ନୂଆ ସରକାର ଆସୁଛନ୍ତି, ମୋହନ ମାଝୀ ସରକାର, ନିଶ୍ଚିତ ଭାବରେ ତାଙ୍କର କଥାକୁ ଗୁରୁତ୍ୱ ଦେବେ ଏବଂ ରୋଗୀ ସେବାରୁ ଯେଉଁ ବଞ୍ଚିତ ହେଉଛନ୍ତି ରୋଗୀମାନେ, ତାକୁ ନେଇ ଗୁରୁତ୍ୱ ଦେବେ ଏବଂ ଯେଉଁ ଡାକ୍ତରମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି, ସମସ୍ୟା ଅଛି, ତାକୁ ନିଶ୍ଚିତ ଗୁରୁତ୍ୱ ଦେବେ ବୋଲି ତାଙ୍କ ଉପରେ ସରକାରଙ୍କ ଉପରେ ଆଜି ବି ସେମାନେ ଭରସା ରଖିଛନ୍ତି।
ନିହାତି ଦାବି ସରକାର ଶୁଣିବେ, ଇଏ ଆଶା ରଖିଛନ୍ତି ଡକ୍ଟରମାନେ। ରୋଗୀ ସେବା କରିବାକୁ ଇଚ୍ଛା ଅଛି, କିନ୍ତୁ ଏ ଦାବି ଦୀର୍ଘ ଦିନର, ଯାହାକୁ ସରକାର କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇକି ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତରୀ ସଂଘ। ଧନ୍ୟବାଦ। ଆମ ସହିତ ଶଶିଭୂଷଣ ଥିଲେ, ଏଥିସହିତ କାଳୀଚରଣ ଥିଲେ, କେନ୍ଦ୍ରାପଡ଼ାରୁ ସନ୍ତୋଷ ଥିଲେ ଅଧିକ ଆଲୋଚନା ପାଇଁ।